ସରକାରଙ୍କର ସ୍ୱପ୍ନ ଡିଜିଟାଲ ଇଣ୍ଡିଆ। ଏପଟେ ରାଜ୍ୟ ସରକାର ମଧ୍ୟ ଆଦିବାସୀଙ୍କ ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଲୋକଙ୍କୁ ପାଣି ଟୋପେ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଗାଁରେ ସମସ୍ୟା ସାଜିଛି ଜଳ। ଲୋକଙ୍କୁ ମିଳୁନି ପର୍ଯ୍ୟାପ୍ତ ପରିମାଣର ଜଳ। ନଳକୂପ ଅଛି, ହେଲେ ପାଣି ବାହାରୁନି। ଯେତିକି ଜଳ ବାହାରୁଛି ତାହା ସମୁଦ୍ରକୁ ଶଙ୍ଖେ ପରି। ଏ ଦୃଶ୍ୟ ପାଲଲହଡ଼ାରେ ଦେଓବାହାଲି ଗାଁର। ଗାଁରେ 1500ରୁ ଅଧିକ ଲୋକ ବସବାସ କରନ୍ତି, କିନ୍ତୁ ପାଣି ଟୋପେ ପାଇଁ ନଳକୂପ ପାଖରେ ଠିଆ ହେବାକୁ ପଡୁଛି ଘଣ୍ଟା ଘଣ୍ଟା।
ଦେବାଳି ଗ୍ରାମ ପ୍ରାୟ ଆମର 1200 1500 ଲୋକ ବସବାସ କରନ୍ତି। ତେଣୁ ଏଠାରେ ଗୋଟିଏ ମାତ୍ର ନଳକୂପ, ଆଉ ଗୋଟିଏ ନଳକୂପ ଖରାପ ଅଛି ପ୍ରାୟ 6 ମାସ ହେଲାଣି। ଆଉ ଗୋଟିଏ ମାତ୍ର ପୋଖରୀ ଆଜକୁ 6 ମାସ ହେଲା ବି ସେ ଶୁଖିକିରି ଫାଟି ଯାଇଛି। ୱାଟର ସପ୍ଲାଇର କିଛି ସୁବିଧା ନାହିଁ, ଆଉ ପାଣି ଟ୍ୟାଙ୍କରର କିଛି ସୁବିଧା ନାହିଁ। ତେଣୁ ଗୋରୁ ଗାଈ ଖାଇବାକୁ ପାଣି ପାଉନାହାନ୍ତି।
ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ ପରେ ବି ପ୍ରଶାସନର ନିଦ ଭାଙ୍ଗିନି। ସେପଟେ ପଞ୍ଚାୟତରୁ କିଛି ଅଭିଯୋଗ ଆସିନି, ଆସିଲେ ପଦକ୍ଷେପ ନେବୁ ବୋଲି କହିଛନ୍ତି ଜଳଯୋଗାଣ ପରିମଳ ବିଭାଗ।
ଆପଣ ଯେଉଁ କହିଲେ ଯେ ଗୋଟେ ନଳକୂଅ ଖରାପ ଅଛି ବୋଲି, ସେଇଟା ଆମେ ଯୁଦ୍ଧକାଳୀନ ଭିତରେ ଆମେ ତାକୁ ରିପେୟାରିଂ କରିବାର ବନ୍ଦୋବସ୍ତ କରିବୁ। ଏବଂ ଯେଉଁ ୱାଟର ସପ୍ଲାଏ କଥା ଆପଣ କହିଲେ, ସେଇଟା ଯଦି ପଞ୍ଚାୟତ ତରଫରୁ ତାଙ୍କର ପ୍ରସ୍ତାବ ଆଣନ୍ତି ଏବଂ ଆକ୍ସନ୍ ପ୍ଲାନ୍ ରଖିବେ, ଯଦି ତାର ପ୍ରପୋଜାଲ୍ ଆସେ ଏବଂ ସରକାରଙ୍କ ସ୍ତରରେ ସେଇଟା କରିବା ପାଇଁ ବନ୍ଦୋବସ୍ତ କରାଯିବ।
ଖରା ବଢ଼ିବା ସାଙ୍ଗକୁ ପାଣି ପାଇଁ ହାହାକାର ଦେଖାଦେଇଛି। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।